ନାବାଳିକା ଶିଶୁକୁ ଦୁଷ୍କର୍ମ ଅଭିଯୋଗରେ ଯୁବକ ଗିରଫ। ଏଭଳି ସମ୍ବେଦନଶୀଳ ଘଟଣା ଘଟିଛି ଜିଲ୍ଲାର ସଦର ମହକୁମାର ଷ୍ଟେସନ ବଜାର ଅଞ୍ଚଳରେ। ଅଭିଯୁକ୍ତ ଯୁବକ ହେଲେ ବାରିପଦା ଥାନା ଅନ୍ତର୍ଗତ ସୁନାମୁହି ଅଞ୍ଚଳର ଶିବ ସିଂ। ଅଭିଯୁକ୍ତ ଜଣକ ପୂର୍ବରୁ ଘରକୁ ଯିବା ଆସିବା କରୁଥିଲେ, କିନ୍ତୁ ଦୀପାବଳିରେ ନାବାଳିକାଙ୍କୁ ବୁଲାଇବାକୁ କହି ଘରୁ ବଜାରକୁ ନେଇଯାଇଥିଲା। ସେପଟେ ବଜାରକୁ ନ ନେଇ ନିକଟସ୍ଥ ମଞ୍ଚାବନ୍ଧା ଜଙ୍ଗଲକୁ କୁକର୍ମ କରିବାର ଚିନ୍ତା କରି ନେଇଯାଇଥିଲା ଯୁବକ। କିଛି ସମୟ ପରେ ଘରେ ନାବାଳିକାଙ୍କୁ ଛାଡ଼ିଲା ପରେ ଘଟଣା ସମ୍ପର୍କରେ ପରିବାର ଲୋକେ ଜାଣିବାକୁ ପାଇଥିଲେ ଏବଂ ବାରିପଦା ଟାଉନ ଥାନାରେ ବିଳମ୍ବିତ ରାତ୍ରିରେ ଏକ ମାମଲା ରୁଜୁ କରିଥିଲେ। ପୋଲିସ ଅଭିଯୋଗ ଅନୁସାରେ ଯୁବକକୁ ମାମଲାର ଅଧଘଣ୍ଟା ଭିତରେ ଗିରଫ କରି ଥାନାରେ ଅଧିକ ତଦନ୍ତ ପାଇଁ ପଚରାଉଚରା କରୁଥିବା ସୂଚନା ଦେଇଛନ୍ତି ବାରିପଦା ଟାଉନ ଥାନା ଅଧିକାରୀ ବୀରେନ୍ଦ୍ର ସେନାପତି। ନାବାଳିକା ଓ ଅଭିଯୁକ୍ତ ଉଭୟଙ୍କୁ ଡାକ୍ତରୀ ପରୀକ୍ଷା ପରେ ଅଭିଯୁକ୍ତ ଯୁବକଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି। ତେବେ ମୟୂରଭଞ୍ଜ ଆଦିବାସୀ ପ୍ରବଣ ଜିଲ୍ଲାରେ କମିବାକୁ ନା ଧରୁନି ଦୁଷ୍କର୍ମ। ଅଭିଯୁକ୍ତଙ୍କୁ କଠୋରରୁ ଅତି କଠୋର ଦଣ୍ଡ ଦେବା ପରେ ମଧ୍ୟ ଦୁଷ୍କର୍ମର ମାତ୍ରା କମୁନଥିବା ଚିନ୍ତାର ବିଷୟ ପାଲଟିଛି। ମୟୂରଭଞ୍ଜରୁ ସତ୍ୟଜିତ କଲ୍ୟାଣଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।